ମାନେ ତ ବର୍ତ୍ତମାନ ଆମେ ଯିବା ଲଭର୍ସ ପଏଣ୍ଟ। ଲଭର୍ସ ପଏଣ୍ଟ ଡଡୁବାଡୁରେ ଅଛି। ଆମେ ଆସିଲେ ଚାରିଆଡ଼େ ବୁଲି ବୁଲି ଯିବା। ଲଭର୍ସ ପଏଣ୍ଟ, ଏଠି ଲଭର୍ସ ମାନେ ବୁଲୁଥିବେ ମେ ବି। ନହେଲେ ଭାଇ, ୟା ନା କାହିଁକି ଲଭର୍ସ ପଏଣ୍ଟ? ବଟ୍ ଆମେ ଯାଉଛେ ସବୁ ଏକା ଏକା। ଆମ ମାଣ୍ଡୁ ଘରେ ଛାଡ଼ି ଦେଇଛେ। ଏଇଟା ଗୋଟେ କୋଉ ଗଛ ଭାଇ, ଅଲଗା ଟାଇପ୍ର ଗଛ ଗୁଡ଼ା ହେଇଛି। ଗୁଆ ନୁହେଁ ଏବେ, କୋଉ ଗଛ କେଜାଣି। ଏଠି ଧଳା ଧଳା କ'ଣ ହେଇଛି, କୋଉ ଫୁଲ ବେ? ଏ ଗୋଟେ ଲଭର୍ସ ପଏଣ୍ଟରୁ ଗୋଟେ ଲଭର୍ସ ବାହାରିକି ଗଲେ। କୋଉ ଫୁଲ ମୁଁ ବି ଜାଣେନି, ବଟ୍ ଭଲ ଲାଗୁଛି ଦେଖିବା ପାଇଁ କି। ଦି ସାଇଡ଼ରେ ଏଗୁଡ଼ା ହେଇଛି। ଏଇଟା ଲଭର୍ସ ପଏଣ୍ଟ ପାର୍କିଂ ମେ ବି। ଓଏ ହୋଏ ହୋଏ, ଲଭର୍ସ ପଏଣ୍ଟ ପାଇଁ କିଛି ଟିକଟ ଫିକଟ ନାହିଁ ବୋଧେ ଏଠି। ତ ଚାଲ ଭାଇମାନେ, ଟିକେ କ'ଣଟା ଜାଗାଟା ଦେଖିଦେବା। ଭାଇ, ସବୁଠୁ ବଡ଼ ଟେନସନ୍, ଗାଡ଼ିର ସର୍ଭିସିଂ ହେଇସାରିଲା ପରେ ସବୁଠୁ ବଡ଼ ଟେନସନ୍ ହାଲକା ହେଇଯାଇଛି। ଓ, ଏଠି ବି ୱାଟରଫଲ୍। ଗାଡ଼ି ତ ଆମେ ସେତେବେଳେ ତ ନେଇ ପଳେଇଥାନ୍ତେ। ଏକ୍ସପଲ୍ସ କିଣିଲାଠୁ ମୋତେ କେଉଁ ରୋଡ଼ଟା ବି ମୋତେ ଅବାଗିଆ ଲାଗୁନି। ମୁଁ ଖାଲି ଗାଡ଼ି ସେଠିକି ନେଇ ପଳେଇମି, ଏଠିକି ନେଇ ପଳେଇମି, ଇଧର ନେଇ ପଳେଇମି, ସେଠିକି ଏଠିକି ବି ନେଇ ପଳେଇମି। ମୁଁ ଏକ୍ସପଲ୍ସରେ ସେ ପାହାଡ଼ ଉପରକୁ ବି ନେଇ ପଳେଇମି, ସେ ପାଣି ପାଖକୁ ବି ନେଇ ପଳେଇମି। ଏକ୍ସପଲ୍ସ କିଣିଲା ପରଠୁ ମୁଁ ପୁରା ମାନେ ପଗଲୁ। ମୁଁ ଆରପଟକୁ ବି ଏକ୍ସପଲ୍ସ। ତ ଭାଇମାନେ, ମୁଁ ଯାଉଛି, ମୁଁ ଏକ୍ସପଲ୍ସ ନେଇକି ଆସିବି ଏଠିକି। ଆଗରେ ଗାଡ଼ି ନେଇକି ଯାଇଛନ୍ତି, ମୁଁ ଏକ୍ସପଲ୍ସକୁ ଏଠି ଥୋଡ଼ିକି ଛାଡ଼ିକି ଯିବି। ପାଣିକୁ ନେଇ ପଳେଇବି ମୁଁ ଏକ୍ସପଲ୍ସ। ଓ ତେରି, R15 ପଳେଇ ଆସୁଛି, ଏକ୍ସପଲ୍ସ ଆସିପାରିବନି ନା। ଓ ଦେଖ ଭାଇମାନେ, ସେଠି ଲଭର୍ସ, ଏଇଥିପାଇଁ ୟା ନାଁ ହେଉଛି ଲଭର୍ସ ପଏଣ୍ଟ। ଆକ୍ଚୁଆଲି ମୋତେ ଜଣା ନାହିଁ, ମୁଁ ଖାଲି ଏମିତି ଲଭର୍ସ ପଏଣ୍ଟ ନାମରୁ ହିଁ କହିଦେଉଛି ଯେ ୟା ନାଁ ଲଭର୍ସ ପଏଣ୍ଟ ହେଇଥିବ ଲଭର୍ସ ପାଇଁକି। ବଟ୍ ଭଲ ହେଇଛି ଜାଗାଟା, ଭଲ ଲାଗୁଛି ଯେ। ସେଠି ଫଟୋ ସୁଟ୍ ଚାଲିଛି ୟାଙ୍କର। ସେଠି ନୁହେଁ, ଟାଙ୍କି ଉପରେ ନୁହେଁ, ଏଠି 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 ସିଟ୍ ଉପରେ, ସିଟ୍ ରଖୁନୁ। ତ ଏଇଟା ୱାଟରଫଲ୍ଟା, ସେଠି ଚାଲିଛି ତାଙ୍କର ଦୁଇଟା ବାଇକ୍, ଦୁଇଟା ଯୋଡ଼ି। ଏଇଟା ହେଉଛି ଲଭର୍ସ ପଏଣ୍ଟ। ଦେଖିଲା ଭଳିଆ ସେମିତି କିଛି ନାହିଁ, ବଟ୍ ଯେହେତୁ ଏଟା ଗୋଟେ ଟୁରିଷ୍ଟ ପ୍ଲେସ୍ର ଗୋଟେ ଟୁରିଷ୍ଟ ମାନେ ଏଠିକାର ଗୋଟେ ଏଇଟା ଟୁରିଷ୍ଟ ପ୍ଲେସ୍, ତ ପଳେଇ ଆସିଲେ ବୁଲିବା ପାଇଁ। କ'ଣ ଅଛି ଅଛି, ଆସିକି ବସିବ, ଏନ୍ଜୟ କରିବ। ପିକନିକ୍ ପାଇଁ ଭଲ ହେଇଛି, କ୍ୟାମ୍ପିଂ କରିବା ପାଇଁ ବି। ତ ଭାଇମାନେ, ଏଇଟା ହେଉଛି ଲଭର୍ସ ପଏଣ୍ଟ। ଏଠି କ'ଣ ହେଇଛି କିଛି ଜଣା ନାହିଁ। ମେ ବି ଲଭର୍ସ ଭାସିଥିବେ ୟା ଲଭର୍ ମାନଙ୍କର ବେଶୀ ଭିଡ଼ ଥିବ। ଯାହା ବି ହଉ, ଏରିଆଟା ବହୁତ ସିନିକ୍ ହେଇଛି। ସେଠି ଭାଇମାନେ ଫଟୋ ଉଠାଉଛନ୍ତି। ଏମିତି ସେପଟୁ ପାଣି ଆସିଛି ପୁରା ପାହାଡ଼ ଉପରେ, ଆରାମସେ ପଥର ପଥର ଏରିଆ। ଏଠି ଆସିକି ଆପଣ ପିକନିକ୍ କରିପାରିବେ। ଆଉ ଏବେ ତ ଶୀତ ଦିନ, ପିକନିକ୍ ସିଜନ୍ ଅନ୍ ହେଇନି, ସେ ପାଇଁ ଆସିନାହାନ୍ତି ବୋଧେ ମେ ବି, ନହେଲେ ଚାଲିଥାନ୍ତା। ଭାଇ, ଭ୍ୟୁ ଅସମ୍ ଜବରଦସ୍ତ ହେଇଛି ଲଭର୍ସ ପଏଣ୍ଟ। ଆଉ ୟା ପରେ ଆମେ ନେକ୍ସଟ ଯିବା ଏମୁ ପକ୍ଷୀ ଗାର୍ଡ଼େନଟା ତ ବନ୍ଦ ହେଇଯାଇଥିବ, 4ଟାରେ ଟାଇମିଂ ଥିଲା ଲାଷ୍ଟ। ଏବେ ଯିବା ହିଲ୍ ଭ୍ୟୁ ପାର୍କ। ଆଉ ମୁଁ ଡେସ୍କ୍ରିପସନ୍ର ମୋ ଦାରିଙ୍ଗବାଡ଼ି ଟ୍ରିପ୍ର ଯେତିକି ସବୁ ଭିଡ଼ିଓ ଅଛି ସବୁ ପକାଇଦେବି, ଆପଣ ସେଥିରେ ଯାଇକି ଚେକ୍ ଆଉଟ୍ କରିପାରିବେ। ତ ଦେଖା ହେବ ଆମର ନେକ୍ସଟ ଜାଗାରେ।